ଆପଣମାନଙ୍କର ବୟସ ବହୁତ। ଆପଣମାନେ କିଏ ସ୍ୱାଧୀନତା ପୂର୍ବରୁ ଜନ୍ମ ନେଇଥିଲେ, କିଏ ବା ସ୍ୱାଧୀନତା ସମୟରେ ଜନ୍ମ ନେଇଥିଲେ, କିମ୍ବା ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି। ଆପଣମାନେ ବେଶୀ ଜାଣିଥିବେ। ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, କିଛି ବର୍ଷ ପରେ ଆମ ବୁଢ଼ା ବାପାମାନେ କହିଲେ, ବରଂ ବ୍ରିଟିଶ ଶାସନ ଭଲ ଥିଲା। ଏ କଥା କାହିଁ କହିଲେ? ଏ କଥା କାହିଁ କହିଲେ? ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି, କିଛି ବର୍ଷେ ହେଇନି କି ଦେଢ଼ ବର୍ଷ ହେଇନି କି 2 ବର୍ଷ ହେଇନି କି କିଛି ଦିନ ଯାଇଛି, ହଠାତ୍ କହୁଛେ ନାଇଁ, ସେ ପୂର୍ବ ସରକାରଟା ବରଂ ଭଲ ଥିଲା, ତାହେଲେ ପରିବର୍ତ୍ତନ କ'ଣ ବି ହୁଏ? ଯଦି ଦେଶ ସ୍ୱାଧୀନତା ପରେ ଆମ ବୁଢ଼ା ବାପାମାନେ କହିବା ଆରମ୍ଭ କଲେ ବ୍ରିଟିଶ ଶାସନ ଭଲ ଥିଲା, ତାହେଲେ କାରଣଟା କ'ଣ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଏକଥା। ମୁଁ ଭୁଲ କହୁଛି ତାହା ନୁହେଁ, ନିରାଟ ସତ କଥା କହୁଛି। କ'ଣ ବି ସେ କହିଲେ? ଯେଉଁ ବ୍ରିଟିଶ ଜାତିକୁ ହଟେଇବା ପାଇଁ ଲହୁ ଲୁହ ଢାଳି ଦେଇଥିଲେ, କାରାକକ୍ଷରେ ନିକ୍ଷେପ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିର୍ବାସନରେ ଦଣ୍ଡିତ ହେଇଥିଲେ, କିଏ ଲହୁ ଲୁହାଣ ହେଇଥିଲେ, କିଏ ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଶାସନ ଯେତେବେଳେ ଆମ ହାତରେ ରହିଲା, କାହିଁକି ଏ ଦେଶର ଜନସାଧାରଣ ପୁଣି କହିଲେ ଯେ ବରଂ ସେ ଶାସନ ଭଲ ଥିଲା? କାହିଁକି ନା ଜଷ୍ଟିସ୍ ଡିଲେଡ୍, ନ୍ୟାୟ ପ୍ରଦାନ କରିବାର ଯେଉଁ ତରିକା ତାହା ବିଳମ୍ବିତ ହେଲା। ବିଳମ୍ବିତ ନ୍ୟାୟ ପ୍ରଦାନ ବିଡ଼ମ୍ବିତ ହୁଏ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଇଡ୍, ଏ କଥା ଆଜି କୁହାଯାଉଛି। ଏବଂ ମୋତେ କୁହନ୍ତୁ, 1950 ମସିହାରେ ଯେତେବେଳେ ଦେଶ ଅଗ୍ରଗତି କଲା, ଆମ ହାତରେ ଶାସନ, 20-25 ବର୍ଷ ଯାଏ ଯଦି ଗୋଟେ ଅଫିସକୁ ଜଣେ କେହି ଯାଉଥିଲା, ସେଠି 10-15 ଜଣ ଅଫିସର ବସିଥିବେ କି କିରାନୀ ବସିଥିବେ ବା କେହି ବସିଥିବେ, ତା ଭିତରେ ଯଦି ଖରାପ ଲୋକ ଥିବେ, ଆମ ଜେଜେବାପା ମାନେ କୁହାକୁହି ହେବେ ଯେ ସେଇ ଲୋକଟା ଭଲ ନୁହଁ, ପଇସା ପତ୍ର ଖାଏ। ଅର୍ଥାତ୍ ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ, ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି। କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ, ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି। ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି? କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ? କ'ଣ ପାଇଁ? ମୁଁ ବିଦେଶର ବହୁ ଦେଶକୁ, ବିଦେଶକୁ ଯାଇଛି, ବହୁ ଦେଶ ବୁଲିଛି। ମୋ ବୁଲିବା ହେଉଛି ଭିନ୍ନ। ମୁଁ ଏଠି ବି ଯେତେବେଳେ ଓଡ଼ିଶାରେ ବୁଲେ କି ଭାରତରେ ବୁଲେ, ମୋ ବୁଲିବାଟା ହେଉଛି ଭିନ୍ନ। ଯେତେବେଳେ କିଏ ଗୋଟେ ଦର୍ଶନୀୟ ଜାଗା ଦେଖୁଥିବ, ମୁଁ ସେତେବେଳେ ଖୋଜୁଥିବି ଏ ଅଞ୍ଚଳର ଅର୍ଥନୈତିକ ସ୍ଥିତି କ'ଣ, ୟାଙ୍କର ସାମାଜିକ ସ୍ଥିତି କ'ଣ, ଏମାନଙ୍କର ରାଜନୈତିକ ବ୍ୟବହାର କ'ଣ। ମୁଁ ଦେଖୁଥିବି ପ୍ରକୃତିକୁ, ମୁଁ ଦେଖୁଥିବି ସୂକ୍ଷ୍ମ କାରୁକାର୍ଯ୍ୟକୁ। ମୁଁ ତ ଅନୁରୋଧ ରଖିଛି ଶିକ୍ଷକ ଜାତିକି ଅନେକ ସମୟରେ। ମୁଁ ଯେତେବେଳେ ହାୟର ଏଜୁକେସନ୍ ମିନିଷ୍ଟର ଥିଲି, ମୁଁ ସେତେବେଳେ ଗୋଟେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କଲି +3ରେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ମୋତେ ପଚାରିଲେ, ଆମର ସେକ୍ରେଟାରୀ ପଚାରିଲେ, ଆମର ଅଫିସରମାନେ ପଚାରିଲେ, କହିଲେ, "ସାର୍, ଏଇଟା କ'ଣ ପାଇଁ ଆପଣ ପୁରେଇବେ?" ମୁଁ କହିଲି, ଏଇଥିପାଇଁ ପୁରେଇବି, ଯେ ଆମେ ପାଠ ପଢ଼ଉଛେ, ଡିଗ୍ରୀ ଦେଉଛେ, କିନ୍ତୁ ଏଜୁକେସନ୍ ଦେଉନେ। ଆଜି ଆମ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ହେଉଛି ଆମେ ତାଙ୍କୁ ଡିଗ୍ରୀ ପ୍ରାପ୍ତ ହେବେ ଏବଂ ଯେଉଁ ଡିଗ୍ରୀ ପ୍ରାପ୍ତ ହେଇସାରି ସେମାନେ ରୋଜଗାର କରିବା ପାଇଁ ଯିବେ, କିନ୍ତୁ ମୂଲ୍ୟବୋଧ ରହିତ। ଯଦି ଡିଗ୍ରୀ ସାଥିରେ ମୂଲ୍ୟବୋଧଟା ମିଶିଯିବ, ତାହେଲେ ପ୍ରକୃତ ଛାତ୍ରଛାତ୍ରୀ ଆମେ ଗଢ଼ିପାରିବା, ମଣିଷ ଗଢ଼ିପାରିବା। ଆଜିର ଶିକ୍ଷା ବ୍ୟବସ୍ଥା ମେସିନ୍ ତିଆରି କରୁଛି। ଆମେ ଯେତେ ଏଇଠି ବସିଛେ, ମୋ ସମେତ, ଆମେ ଛୁଆମାନଙ୍କୁ ନିର୍ଦ୍ଧୁମ ଭାବରେ ଶିଖଉଛେ, ପଢ଼, ପଢ଼, ପଢ଼ି ଚାଲ, ତୁ ଯେମିତି ବହୁତ ବଡ଼ ଜାଗାକୁ ଯିବୁ, ଭଲ ରୋଜଗାର କରିବୁ। ଯେମିତି ଏକଥା କାହିଁ କହୁଛେ? କାହିଁକିନା ଆମେ ଯେଉଁ ଦୁଃଖ କଷ୍ଟ ପାଇଛେ, ସଂଘର୍ଷ କରିଛେ, ପ୍ରତ୍ୟେକ ମା ବାପା ଭାବେ ଯେ ମୋ ଛୁଆଟା ସେମିତି କଷ୍ଟ ନ ପାଉ, ସଂଘର୍ଷ ନ କରୁ। କିନ୍ତୁ ଆମେ ଭୁଲି ଯାଉଛେ, ଯେଉଁ ଜୀବନରେ ସଂଘର୍ଷ ନଥିବ, ସେ ଜୀବନର ମୂଲ୍ୟ ଆଉ ମୂଲ୍ୟବୋଧ ବୁଝିବାରେ ତା ଜୀବନରେ କେବେ ସମ୍ଭବ ହେବନି। ଏ ସାଧାରଣ ସତ୍ୟକୁ ଆମେ ଭୁଲି ଯାଉଛେ।